ପିଲାମାନେ ନମସ୍କାର।
ଗୁରୁଜୀ ନମସ୍କାର।
ଆରେ, କ'ଣ ତମ ମୁହଁ ଶୁଖି ଯାଇଛି?
ଗୁରୁଜୀ, ବଡ଼ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି? ହଁ, ଏଇଟା ପା ଶୀତ ଋତୁ। ଶୀତ ଋତୁରେ ଥଣ୍ଡା ଲାଗିବ, ବର୍ଷା ଋତୁରେ ବର୍ଷା ହେବ, ଆଉ ଖରା ଋତୁରେ ଗରମ ଲାଗିବ। ଏଇଭଳି ଏଇ ତିନୋଟି ଋତୁ ହିଁ ଆମେ ବେଶୀ ଅନୁଭବ କରୁ, ବୁଝିଲ?
ଆଜ୍ଞା ଗୁରୁଜୀ।
ଆସ, ଏଇ ତିନୋଟି ଋତୁ ବିଷୟରେ ଆଜି ବିଷୟଟି ପଢ଼ିବା। ଗାଁଟିର ନାଁ ମୁକ୍ତାପୁର। ସେହି ଗାଁରେ ପ୍ରାୟ 100 ଘର। ଭକ୍ତବନ୍ଧୁ ଗାଁର ସବୁଠୁ ଧନୀ ବ୍ୟକ୍ତି। ତାଙ୍କ ନାତୁଣୀର ନାଁ ତୃପ୍ତି।
ଜେଜେ, ଏତେ ଗରମ କାହିଁକି ହେଉଛି?
ଖରାଦିନେ ଖରା ହେବନି ତ କ'ଣ ହେବ?
ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହେଉନାହିଁ?
ଖରାଦିନେ ଦିନ ବଡ଼ ହୁଏ। ସୂର୍ଯ୍ୟ ବଡ଼ି ଭୋରୁ ଉଦୟ ହୁଅନ୍ତି, ଡେରିରେ ଅସ୍ତ ଯାଆନ୍ତି। ଖରା ଯୋଗୁଁ ଗଛପତ୍ର ଝାଉଁଳି ଯାଏ।
ଗଛପତ୍ର କାହିଁକି ଝାଉଁଳି ଯାଉଛି?
ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ। ଗରମ ପବନ ବହେ। ବର୍ଷା ହୁଏ ନାହିଁ। ପାଣି ନ ପାଇ ଗଛପତ୍ର ଝାଉଁଳି ଯାଏ, ମାଟି ଶୁଖିଯାଏ। ଏ ସମୟରେ ଜମି ହଳ କରାଯାଏ।
ଜେଜେ, ଏହି ଖରାଦିନରେ କେଉଁ କେଉଁ ଫଳ ହୁଏ?
ଖରାଦିନରେ ଆମ୍ବ, ପଣସ, ସପୁରୀ, ଜାମୁକୋଳି ପାଚେ। ଏଗୁଡ଼ିକ ଖରାଦିନିଆ ଫଳ।
ଖରାଦିନେ କେଉଁ ସବୁ ଫୁଲ ଫୁଟେ?
ମଲ୍ଲି, ମାଳତୀ, ଟଗର ଫୁଲ ଫୁଟେ।
ପୁଣି କେବେ ବର୍ଷା ହେବ?
ରଜ ପର୍ବ ଓ ଶୀତଳ ଷଷ୍ଠୀ ବେଳକୁ ବର୍ଷା ହେବ। ବର୍ଷା ଦିନ ତୋତେ କେମିତି ଲାଗେ?
ଛି, ଚାରିଆଡ଼ କାଦୁଅ ପଚପଚ। ବେଳେବେଳେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ। ଝଡ଼ି ବର୍ଷା ହେଲେ ଖେଳିପାରେ ନାହିଁ। ନଈ ବଢ଼ି ହୁଏ, ସ୍କୁଲ ଯିବାକୁ ଅସୁବିଧା। କାଗଜ ଡଙ୍ଗା ଭସାଏ, କିନ୍ତୁ ବେଶୀ ଭଲ ଲାଗେ ନାହିଁ।
ନା ନା, ସେମିତି କହନା। ବର୍ଷା ନହେଲେ ମରୁଡ଼ି ହେବ। ପାଣି ପଡ଼ିବାରୁ ଗରମ କମିଯାଏ। ବର୍ଷା ହେଲେ ଧାନ ବୁଣା ହୁଏ। ଧାନ ନହେଲେ ଲୋକେ ଖାଇବେ କ'ଣ? ଗଛର ପତ୍ର କଅଁଳେ। ବର୍ଷା ଦିନେ ଭେଣ୍ଡି, ଜହ୍ନି, ସାରୁ, କାଙ୍କଡ଼, ଛଚିନ୍ଦ୍ରା ମିଳେ। ସବୁଜ ପରିବାରେ ମଜା ଅଛି ନା? ଶୀତଦିନେ ଧାନ ଅମଳ ହୁଏ। ବସ୍ତା ବସ୍ତା ଧାନ ପାଇ ଚାଷୀ ଖୁସି ହୁଏ।
ଆଚ୍ଛା ଜେଜେ, ଶୀତରୁ କିପରି ରକ୍ଷା ମିଳେ?
ଶୀତ ଦିନେ ଅଧିକ ଥଣ୍ଡା ହୁଏ। ଆମେ ଶୀତ ପୋଷାକ ପିନ୍ଧୁ, ନିଆଁ ଜଳାଇ ତା ପାଖରେ ବସୁ।
ଜେଜେ, କେବଳ କ'ଣ ଆମକୁ ଶୀତ ହୁଏ? ପକ୍ଷୀମାନଙ୍କୁ କ'ଣ ଶୀତ ହୁଏ ନାହିଁ? ସେମାନେ ଶୀତରେ କିପରି ରହନ୍ତି?
ହଁ, ପକ୍ଷୀମାନଙ୍କୁ ଏତେ ଶୀତ ହୁଏ ଯେ ସେମାନେ ଅଧିକ ଶୀତ ହେଉଥିବା ଅଞ୍ଚଳରୁ କମ ଶୀତ ହେଉଥିବା ଅଞ୍ଚଳକୁ ଉଡ଼ି ଆସନ୍ତି। ଶୁଣିଲ ତ ପିଲାମାନେ, ଏ ହେଲା ଆମର ଋତୁମାନଙ୍କର ପରିଚୟ। ଋତୁ, କେଉଁ ଋତୁରେ କ'ଣ ହୁଏ, ସବୁ ତୁମର ମନେ ରହିଲାଟି?
ହଁ।
ଏଇଭଳି ମନେ ରଖିବ। ଆଉ ଆମର 12 ମାସ 6 ଋତୁକୁ ଓଡ଼ିଆରେ କ'ଣ କୁହାଯାଏ, ତା ମଧ୍ୟ ଅଭ୍ୟାସ କରିବ, ହେଲା?
ହଁ।
ସୁନା ପିଲା। ଏବେ ଆସ ଯିବା କିଛି ଯୁକ୍ତାକ୍ଷର ଓ ତାପରେ ଅଭ୍ୟାସ ପ୍ରଶ୍ନକୁ। ଅଭ୍ୟାସ ପ୍ରଶ୍ନ 1ରେ କହିଛି, ଆସ ପଢ଼ିବା ଓ ଲେଖିବା। ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଆକୁ ପଢ଼ିବା ସହିତ ତାର ଡାହାଣ ପଟରେ ଥିବା ଯେଉଁ ସ୍ଥାନ ଅଛି, ସେଇଥିରେ ଆମେ ଲେଖିବା। ମୁଁ କିଛି ଲେଖିଛି, ତୁମେ ସବୁତକ ଖାତାରେ ଲେଖିବ।
ତାପରେ କହିଛି ଚିତ୍ର ଦେଖ, ପରିବା ଡାଲା ପାଖରେ ପରିବା ନାମ ଲେଖ, ଫଳ ଡାଲା ପାଖରେ ଫଳର ନାମ ଲେଖ। ଆସ ଏଇ ଚିତ୍ର ଗୁଡ଼ିକୁ ଭଲ ଭାବେ ଦେଖିବା। ପରିବା ଡାଲା ପାଇଁ ଯେଉଁ ଜାଗାଟି ଅଛି ସେଥିରେ ପରିବାର ନାମ, ଆଉ ଫଳ ଡାଲାରେ ଯେଉଁ ଜାଗାଟା ଅଛି ସେଥିରେ ଆମେ କ'ଣ କରିବା, ଫଳର ନାମ ଲେଖିବା। 2 ନମ୍ବରରେ କହିଛି ପଢ଼ିବା, ଲେଖିବା ଓ ମନେ ରଖିବା। ଏକ ସୁନ୍ଦର କଥା ଅଛି, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧପାନ କଲେ ବଢ଼େଇ ଶକ୍ତି। ଏଇଟାକୁ ଆମେ ପଢ଼ିବା, ଲେଖିବା ଓ ଏ ସୁନ୍ଦର କଥାଟିକୁ ମନେ ବି ରଖିବା। 3 ନମ୍ବରରେ କହିଛି ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ନେଇ ଶବ୍ଦ ଗଢ଼ ଓ ବାକ୍ସରେ ରଖ। ଏଇଭଳି ପ୍ରଶ୍ନ ତ ଆମେ ଆଗରୁ କରିଛେ, ଯେପରି ଶକ୍ତି, ଡାକ୍ତର ଏଠି ଲେଖା ହେଇଛି। ତଳକୁ ତଳ ଏଇ ଯେଉଁ ଅକ୍ଷର ଗୁଡ଼ିକ ନେବା ଆଉ ତାକୁ ନେଇ ଶବ୍ଦ ଗଢ଼ିବା। ଆସ ଗଢ଼ିବା କିଛି ଶବ୍ଦ, ଆଉ କିଛି ଶବ୍ଦ ତୁମେ ନିଜେ ଗଢ଼ିବ। 4 ନମ୍ବର କହିଛି ଅସଜଡ଼ା ଶବ୍ଦକୁ ଠିକ୍ କରି ଲେଖ। ଡାରକ୍ତ ଲେଖା ଅଛି, ଏଟା ହେଉଛି ଡାକ୍ତର। ସେଭଳି ତୁମେ ଜାଣିଛ ଅତୃ, ଅତୃପ୍ତ, ବିରକ୍ତ, ହସ୍ତାକ୍ଷର, ତାପରେ ପୁସ୍ତକ। ଏଇଭଳି ଭାବେ ତଳକୁ ତଳ ଅସଜଡ଼ା ଶବ୍ଦକୁ ତୁମେମାନେ ସଜାଡ଼ି ଲେଖିବ। ଏବେ ଆସଯିବା 5 ନମ୍ବରକୁ। 5 ନମ୍ବରରେ ଲେଖିଛି ବିଭିନ୍ନ ଋତୁରେ ହେଉଥିବା ଫୁଲ, ଫଳ, ପରିବାର ନାମ ଲେଖ। ଏଇଠି ହେଉଛି ଜିନିଷରେ ଲେଖା ହେଇଛି ଫୁଲ, ଗ୍ରୀଷ୍ମ ଋତୁରେ କେଉଁ ଫୁଲ, ବର୍ଷା ଋତୁରେ କେଉଁ ଫୁଲ, ଆଉ ଶୀତ ଋତୁରେ କେଉଁ ଫୁଲ ହୁଏ। ସେଭଳି ଫଳ ଓ ପରିବାର ନାମ ତଳକୁ ତଳ ଆମେ ଲେଖିବା ଏଇ ଘର ଭିତରେ। 6 ନମ୍ବର କହିଛି ଆଲୋଚନା କରି ଉତ୍ତର ଲେଖ। କେଉଁ ଋତୁରେ ଗଛଲତା ଝାଉଁଳି ଯାଆନ୍ତି, କେଉଁ ଋତୁରେ ନଈରେ ବଢ଼ି ଆସେ, କେଉଁ ଋତୁରେ ରାସ୍ତାଘାଟ କାଦୁଅ ହୁଏ, ନଈ ବଢ଼ି ଆସିଲେ କ'ଣ ହୁଏ, ଆମେ ମୁଖ୍ୟତଃ କେତୋଟି ଋତୁ ଅନୁଭବ କରୁ ଓ କ'ଣ? ତେବେ ଆସ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଲେଖିବା ଆଲୋଚନା କରି। ଦେଖ ତ ଠିକ୍ ଅଛି କି ନାହିଁ। ଏଇଭଳି ଭାବେ ଚ ଓ ଛ ମଧ୍ୟ ଆମେ କରିବା। 7 ନମ୍ବର ଦେଖ, ଋତୁ ସହ ସମ୍ପର୍କ ଥିବା କାମକୁ ଯୋଡ଼। ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ଶୀତ ଋତୁ। ସେପଟରେ ଧାନ ଅମଳ ହୁଏ, ବେଙ୍ଗ ମାଟି ତଳେ ଲୁଚି ରହେ, ଧାନ ଗଛ ଉଠି ବିଲ ସବୁଜ ଦେଖେ, ମୟୂର ଆନନ୍ଦରେ ନାଚେ। ଧାନ ବୁଣିବା ପାଇଁ ଭୂମି ହଳ କରାଯାଏ, ପଶୁପକ୍ଷୀମାନେ ଅଧିକ କଷ୍ଟ ପାଆନ୍ତି। ଏ ଋତୁ ସହ ସମ୍ପର୍କିତ ଥିବା କାମ ଗୁଡ଼ିକୁ ଆସ ଏଇଭଳି ଭାବେ ଯୋଡ଼ିବା, ଯେଭଳି ମୁଁ ଯୋଡ଼ିଛି। ସେଇଭଳି 8 ନମ୍ବର କହିଛି ଖାଲି ଘର ପୂରଣ କର। ନଈ, ପୋଖରୀ, ଖାଲି ଘର, ତାପରେ ଲେଖିଛି ଋତୁରେ ଶୁଖିଯାଏ। ସେଇଭଳି ତଳକୁ ତଳ ଖାଲି ଘର ଗୁଡ଼ିକ ଆସ ପୂରଣ କରିବା। ମୁଁ ପୂରଣ କରିଛି ଦେଖ, ତୁମେ ମଧ୍ୟ ସେଇଭଳି ଭାବେ ପୂରଣ କରିବ।
ଏବେ ଯିବା 9 ନମ୍ବରକୁ। 9 ନମ୍ବରରେ ଲେଖାଯାଇଛି ଆଲୋଚନା କରି ଲେଖ। କରେ କ'ଣ କହିଛି ଦେଖିବା। କହିଛି ଯେ ତୁମ ଗାଁ ଅଞ୍ଚଳରେ ଲୋକମାନେ କେଉଁ ଋତୁରେ କେଉଁ ପରିବା ଚାଷ କରନ୍ତି ପଚାରି ବୁଝି ଲେଖ। ଆସ ପଚାରି ବୁଝିବା ଓ ଲେଖିବା। ଏବେ ଯିବା ଖ ନମ୍ବରକୁ। ଖ ନମ୍ବରରେ କହିଛି ତୁମ ଗାଁ ଅଞ୍ଚଳରେ ଲୋକମାନେ କେଉଁ ସମୟରେ ଧାନ ବୁଣନ୍ତି ଓ ଧାନ ଅମଳ କରନ୍ତି ପଚାରି ବୁଝି ଲେଖ। ଏହାକୁ ମଧ୍ୟ ଆମେ ପଚାରିବା, ବୁଝିବା ଓ ଲେଖିବା। 10 ନମ୍ବରକୁ ଯିବା। 10 ନମ୍ବରରେ କହିଛି ତୁମ ବଗିଚାରେ କେଉଁ ଋତୁରେ କେଉଁ ଫୁଲ ଫୁଟୁଛି ଲକ୍ଷ୍ୟ କର ଓ ଲେଖ। ଲକ୍ଷ୍ୟ କରିବା ଓ ଲେଖିବା। ଏବେ ଯିବା 11 ନମ୍ବରକୁ। ଆସ ଗାଇବା ଓଡ଼ିଆ ମାସ ଓ ଋତୁମାନଙ୍କୁ ଲେଖିବା। ଚାଲ ଏଇ ସୁନ୍ଦର ଗୀତଟିକୁ ସ୍ୱର ସହ ଗାଇବା। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନହରେ। 12 ମାସର କଥା ଏଇ, ହେଜ ବାଳକେ ମନ ଦେଇ।
ମଧୁସୂଦନ ରାଓ।
ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ଏହି ସୁନ୍ଦର ଗୀତଟିକୁ ତୁମେମାନେ ସ୍ୱରରେ ଗାଇବ ଓ ମନେ ରଖିବ। ଏବେ ଚାଲ ଜାଣିବା ଆମ ଓଡ଼ିଆ ମାସ ଗୁଡ଼ିକୁ ଏବଂ ମନେ ରଖିବା। ଆମ ଓଡ଼ିଆ ମାସ ଗୁଡ଼ିକ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଆମ ଋତୁ ଗୁଡ଼ିକ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏବେ ଯିବା 12 ନମ୍ବରକୁ। 12 ନମ୍ବରରେ କହିଛି, ଆସ ପଢ଼ିବା ଓ ଲେଖିବା। ଦେଖ, ତଳେ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି ତାକୁ ଠିକ୍ ଉଚ୍ଚାରଣ କରି ପଢ଼ିବା ଏବଂ ପାଖରେ ଥିବା ଖାଲି ସ୍ଥାନରେ ଲେଖିବା। 13 ନମ୍ବରକୁ ଦେଖ, ବଡ଼ ସୁନ୍ଦର କଥାଟିଏ କହିଛି, ତୁମକୁ ଭଲ ଲାଗୁଥିବା ରଙ୍ଗରେ ଫୁଲକୁ ରଙ୍ଗ ଦିଅ। ଦେଖ, ତଳେ ଯେଉଁ ଫୁଲ ଗୁଡ଼ିକ ଅଛି ତାକୁ ତୁମେ ନିଜର ମନପସନ୍ଦ ରଙ୍ଗରେ ରଙ୍ଗିବ। ଆଜିର ଅଭ୍ୟାସ ପ୍ରଶ୍ନ ଏଇଠି ସରିଛି।
ପିଲାମାନେ, ଆମ ଭିଡ଼ିଓଟି ତୁମକୁ ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି, ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟର ସାହିତ୍ୟ ପାଠ ଓ ଚିତ୍ରାଙ୍କନ ପାଠକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କର। ନମସ୍କାର।